ଦିଦି, ମୁଁ ଟିକେ ପାଣି ପିଇକି ଆସୁଛି। ହେ ଭଗବାନ, ଏ ଝିଅ ବି ତା କାମରେ ସେପଟକୁ ଚାଲିଗଲା। ଏବେ ମୁଁ କ'ଣ କରିବି?
ଓହୋ, ଆପଣମାନେ ତ ମୋ ନାଚ ଦେଖିଲେ ଆଉ ଏନ୍ଜୟ କଲେ, କିନ୍ତୁ ଏବେ ଆମ ପାଖରେ ଏମିତି ଜଣେ ଗେଷ୍ଟ ଅଛନ୍ତି, ଏମିତି ଜଣେ ବୋହୂ ଅଛନ୍ତି ଯାହାଙ୍କୁ ଭୂତ ଲାଗିଛି। ଆରେ ଆରେ, ଡରିଗଲେ କି? ନା ନା, ଆପଣମାନେ ଜମା ବି ଡରନ୍ତୁନି, କାହିଁକିନା ତାଙ୍କୁ ଏମିତି ସେମିତି ଭୂତ ଲାଗିନି, ତାଙ୍କୁ ଲାଗିଛି ରିଲ୍ସ ଭୂତ। ତ ଆଉ ଡେରି ନ କରି ଆସନ୍ତୁ welcome କରିବା ଆମ ରିଲ୍ସ ବାୟାଣୀ ରିତୁ।
ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଫଟୋ ନେଇପାରିବି? Thank you. ଆରେ, ମେନ୍ ଲୋକଙ୍କ ପାଖକୁ ଯିବାକୁ ଭୁଲି ଯାଇଛି। କଂଗ୍ରାଚୁଲେସନ୍ସ।
Thank you.
ଆଚ୍ଛା, ତମ ସାଙ୍ଗେ ଗୋଟେ ଫଟୋ ନେଇପାରିବି? ହଁ। ଏ ଦେଖିଲ, ରିଲ୍ସ ବାୟାଣୀରେ ମେନ୍ କାମ କରିବାକୁ ଭୁଲିଗଲି। ସେଇଟା ହେଉଛି ତମମାନଙ୍କ ପାଇଁ ଡାନ୍ସ ପ୍ରିପେୟାର କରୁଛି। ଆରେ, ରିଲ୍ସରେ କାମ ଆସିବ ନା, ସେଇଟା ସାର୍।
ତ ଏବେ ଷ୍ଟେଜ୍ ହେଉଛି ପୁରାପୁରି ତମର।
ମୁଁ କିଏ ତ ଆଗେ ସମସ୍ତଙ୍କୁ କହିଦିଏ।
ହଁ।
ଆରେ, ମୋ ନାଁ ହେଉଛି ରିତୁ ପରା। ରିତୁ ଯୁଆଡ଼େ ଯାଏ ରିଲ୍ସ କରିବାକୁ ଯାଏ। ଓ, ରିଲ୍ସରୁ ମନେ ପଡ଼ିଲା, ଯେହେତୁ ଆଜି ଏମାନଙ୍କର ସଙ୍ଗୀତ, ମୁଁ ରିଲ୍ସ କରିବାକୁ ଆସିଛି ଏମାନଙ୍କର, ସେଇଥିପାଇଁ ମୁଁ କରିବି ଡାନ୍ସ। ମୋ ଡାନ୍ସ ଦେଖିଲେ ଆପଣମାନଙ୍କୁ ରିଲ୍ସ ଭୂତ ନିଶ୍ଚୟ ଲାଗିବ। କ'ଣ କହୁଛନ୍ତି? ଦେଖିବେ ମୋ ଡାନ୍ସ? ଆରେ, ଲଗାଅ ମ୍ୟୁଜିକ୍।
ଦେଖ ଲାଗିଛି।
ମୋ ଡାନ୍ସ ଆପଣମାନଙ୍କୁ କେମିତି ଲାଗିଲା? ଆରେ, ନିହାତି ଭଲ ଲାଗିଥିବ, କିନ୍ତୁ ମନେ ରଖନ୍ତୁ, ରିତୁର ରିଲ୍ସକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ହଁ, ଏ ମାଲୋ, ରିଲ୍ସ କରିବାକୁ ଆସିଥିଲି କିନ୍ତୁ ମେନ୍ କଥା ଭୁଲିଗଲି। ମୋର ସେପଟେ ରିହର୍ସାଲ୍ସ ଅଛି। ରିହର୍ସାଲ? କୋଉ ରିହର୍ସାଲ ନା? ଆରେ, ଡାନ୍ସ ଓଡ଼ିଶା dancer rehearsal, social media superstar dance league. ଆରେ, ଏଥରକ ଡାନ୍ସ ଓଡ଼ିଶା ଡାନ୍ସରେ ରିତୁ ବି ପାର୍ଟିସିପେଟ୍ କରିଛି, କାହିଁକି ମୁଁ ବି ହେଉଛି ସୋସିଆଲ ମିଡ଼ିଆ ସୁପରଷ୍ଟାର, ବୁଝୁଛ ଟି? ଏଇଠି ପୁଣି ବକର ବକର କରିବା ଆରମ୍ଭ କରିଦେ। ହଉ, ଆପଣମାନେ ସମସ୍ତଙ୍କ ଡାନ୍ସ ଦେଖୁଥାନ୍ତୁ, ମୁଁ ଚାଲିଲି ମୋ ଡାନ୍ସ ରିହର୍ସାଲରେ। ରିଲ୍ସ ଦେଖୁଥିବା।
ରେଖା, ମୋର ତୁମ ସହିତ କିଛି କଥା ହେବାର ଅଛି, ମାନେ ତମକୁ କିଛି ପ୍ରଶ୍ନ ପଚାରିବାର ଅଛି। ଯେଉଁ ବି ଉତ୍ତର ଦେବାର ଅଛି ସେଇଟା ମୋ ଆଖିରେ ଆଖି ମିଶେଇ କହିବ। ଦେଖ ରେଖା, ଆଖି ଉପରକୁ କରିକି ମୋ ଆଡ଼େ ଦେଖ।
ଏବେ ଟାଇମ୍ ହେଉଛି ଆମ ପରିବାରର ଦୁଇ ଜଣ ସିନିୟର ସଦସ୍ୟଙ୍କର, ସେ ଏବେ ପୁଣି ଡ୍ୟାନ୍ସ ପରଫର୍ମାନ୍ସର।
ଏବେ ଟାଇମ୍ ହଉଛି ମୋ ମା ଆଉ ବାପାଙ୍କ ସହିତ ଜେଜେ ବି ଡାନ୍ସ କରିବେ।
ତୁ କୁଆଡ଼େ? ଚାଲ।
ଆରେ
ଚାଲ।
ଭାଗ୍ୟ ଭାଇ, ଆପଣ ଏଠି କ'ଣ କରୁଛନ୍ତି? ସେପଟେ ସମସ୍ତେ ଡ୍ୟାନ୍ସ କରୁଛନ୍ତି, ଆସନ୍ତୁ।
ଦେଖ ତମେ,
ଏମିତି ଲାଗୁଛି ଯେମିତି ଏଠି ଗୋଟେ ଅଲଗା କିଛି କାହାଣୀ ଲେଖା ଚାଲିଛି ଯୋଉଟା କାହାକୁ ବି ଜଣା ନାହିଁ।
ଦେଖ ଦିଆ, ତମକୁ ଏସବୁ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ତମେ ଯାଅ, ପାର୍ଟି ଏନ୍ଜୟ କରିବ।
ଏମିତି କେମିତି ଚାଲିଛି ଭାଗ୍ୟ ଭାଇ? ଆଜି ବା ମୋ ସଙ୍ଗୀତ, ଆପଣଙ୍କୁ ଆଉ ରେଖାକୁ ଯେମିତି ହେଲେ ଆଜି ଡ୍ୟାନ୍ସ ତ କରିବା ପାଇଁ ପଡ଼ିବ।
ପ୍ଲିଜ୍ ଦିଆ, ମୁଁ ମନା କଲି ନା, ମୋତେ ଏସବୁ ପାଇଁ ବାଧ୍ୟ କରନି। ଯାଅ, ଯାଇକି ବାକି ସମସ୍ତଙ୍କ ସାଙ୍ଗରେ ପାର୍ଟି ଏନ୍ଜୟ କର।
ଆଚ୍ଛା ଆଚ୍ଛା, ହଉ ହଉ, ମୁଁ ବୁଝିଗଲି। ଆପଣ ତାହେଲେ ଟିକେ ପ୍ରାଇଭେସି ଚାହୁଁଛନ୍ତି। କିଛି କଥା ନାହିଁ, ମୁଁ ଚାଲି ଯାଉଛି, ମୁଁ ଯାଉଛି। ଯେତେ ଯାହା କରିବାର ଅଛି କରିପାରିବ, କିନ୍ତୁ ମୋତେ ଘରକୁ ବୋହୂ ହେଇ ଆସିବାରୁ ଆଉ ରେଖାର ବାହାଘର ମୟଙ୍କ ସାଥିରେ ହବାରୁ କେହି ବି ଅଟକେଇ ପାରିବେନି।
କାହିଁକି ରେଖା, ତମେ ଏମିତି ଗୋଟେ ଡିସିସନ୍ ହଠାତ୍ କାହିଁକି ନେଲ?
ତୁ ଜମା ବି ଚିନ୍ତା କରନି, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ।
କ'ଣ ହେଲା ରେଖା? ଆରେ ତମେ ଚୁପ୍ ରହିଲ କାହିଁକି? ମୋର ପ୍ରଶ୍ନର ଉତ୍ତର ଦିଅ।
ଭାଗ୍ୟ, ଭାଗ୍ୟ, ଅସଲ କଥା ହଉଛି
ଭାଗ୍ୟ, ତୁ ସେଠି ରେଖାଙ୍କ ସହିତ କ'ଣ କଥା ହଉଛୁ? ଆଜି ପରା ତୋ ସାନ ଭାଇର ସଙ୍ଗୀତ, ତୁ ଆମମାନଙ୍କ ସାଙ୍ଗେ ଏନ୍ଜୟ ନ କରି ସେଠି ଗୋଟେ କଣରେ କ'ଣ ପାଇଁ ଠିଆ ହେଇଛୁ?
ଆସ ଆସ ଭାଗ୍ୟ ଭାଇ, ତମକୁ ବି ଆମ ସହିତ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ଆସ, ଆରେ ଆସ, ଜଲ୍ଦି ଆସ।
ତତେ ଟିକେ ଲାଜ ଲାଗୁନି? ଆରେ କିଛି ଦିନ ଭିତରେ ତୁ ମୟଙ୍କକୁ ବାହା ହେବାକୁ ଯାଉଛୁ, ତାପରେ ବି ତୋର ପରପୁରୁଷମାନଙ୍କ ଉପରେ ନଜର ପକେଇବାର ଅଭ୍ୟାସଟା ଯାଉନି। ଗୋଟେ କଥା କାନ ଖୋଲିକି ଶୁଣ ରେଖା, ଏଠି ଭାଗ୍ୟ ସହିତ କଥା ହେବା ତ ଦୂରର କଥା, ତୁ ତା ଆଖ ପାଖକୁ ଯିବା କଥା ବି ଭାବିବୁନି। ଯଦି କାହା ଉପରେ ନଜର ପକେଇବାର ଅଛି ନା, ଖାଲି ମୟଙ୍କ ଉପରେ ନଜର ରଖ, ଆଉ କାହା ଉପରେ ନୁହଁ।
ଏବେ ଆମେ ସେଇ ସ୍ପେଶାଲ ଯୋଡ଼ିକୁ ଡାକିବା ଷ୍ଟେଜ୍ ଉପରକୁ, ଯାହାଙ୍କ ଡାନ୍ସ ଦେଖିବା ପାଇଁ କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ୱେଟ୍ କରିକି ବସିଛନ୍ତି। ଏବେ ଗୋଟେ ଜୋରଦାର କରତାଳି ସହିତ ମୁଁ ଭାଗ୍ୟ ଭାଇ ଆଉ ରେଖାକୁ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ କରୁଛି। ଚାଲ ଚାଲ, ସମସ୍ତେ ତାଙ୍କୁ ଏନକରେଜ କରିବା ପାଇଁ ଗୋଟେ ଜୋରଦାର ତାଳି ବଜାଅ।
ଆରେ ଆରେ, ଷ୍ଟେଜ ଉପରକୁ ଆସ।
ଏତେ ସମୟ କ'ଣ ଲାଗୁଛି, ଆସ।
ଏବେ ଭାଗ୍ୟ ଆଉ ରେଖା ଏଠି ଡ୍ୟାନ୍ସ କରିବେ? ନା ନା, ଆନାଉନ୍ସ କରାଯାଇଛି ମାନେ ମୁଁ ବି ଏବେ ସେମାନଙ୍କୁ ଅଟକେଇ ପାରିବିନି।
ରେଖା, ଭାଗ୍ୟ ଭାଇ, ଏତେ ସମୟ କ'ଣ ନଉଛ ଯେ? ଏତେ ସମୟ ନେଲେ ଜମା ବି ଚଳିବନି। ଜଲ୍ଦି ଆସ ଆଉ ଡ୍ୟାନ୍ସ ଷ୍ଟାର୍ଟ କର।
ଆକ୍ଚୁଆଲି ସରି, ଶୁଭ୍ରା ଗୋଟେ ଭୁଲ ଆନାଉନ୍ସମେଣ୍ଟ କରିଦେଲା। ଏଠି ରେଖା ସହିତ ଭାଗ୍ୟ ଡ୍ୟାନ୍ସ କରିବେନି, ରେଖା ସହିତ ତାଙ୍କ ଉଡବି ମୟଙ୍କ ସେ ଡ୍ୟାନ୍ସ କରିବେ। ଆରେ ରେଖା, ଆସ ଆସ। ଆସ ଆସ, ତମ ନାଁ ଡକା ହେଲାଣି ପରା, ଆସ। ଆରେ ଆସ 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 ଆସ। ଆସ ଆସ। ଆସ।
ଶେଷରେ ମୋତେ ଏଇଆ ଦେଖିବାର ଥିଲା, ରେଖା ଏବେ ମୟଙ୍କ ସହିତ ଡାନ୍ସ କରିବେ।
ମୁଁ ମୟଙ୍କ ସହିତ ନୁହଁ ଭାଗ୍ୟ, ତମ ସହିତ ଡାନ୍ସ କରିବାକୁ ଚାହୁଁଛି, କେବଳ ତମ ସହିତ। ନା ନା, ମୋତେ କିଛି ଗୋଟେ କରି ଏସବୁକୁ ଅଟକେଇବାକୁ ପଡ଼ିବ। ହେଲେ କ'ଣ କରିବି?
ମୁଁ ଏଠି ଠିଆ ହେଇ ଏସବୁ ଦେଖିପାରିବିନି।
ରେଖା,
ରେଖା,
କ'ଣ ହେଲା ତୋର?
ମୋ ପାଦ ମୋଡ଼ି ହେଇଗଲା।
ରେଖା, ତୁ ଠିକ ଅଛୁ ତ?
ମାରେ, ଅଧିକ ପେନ୍ ହେଉଛି କି?
ହଁ, ମତେ ଲାଗୁଛି ପାଦ ତଳେ ବି ପକେଇ ହବନି। ଜେଜେ ସରି, କିନ୍ତୁ ମୁଁ ଡାନ୍ସ କରିପାରିବିନି।
ଶୁଭ୍ରା, ତୁ ଗଲୁ ସେ ପେନ୍ ରିମୁଭର ସ୍ପ୍ରେଟା ନେଇକି ଆସିବୁ, ଶୀଘ୍ର ଯା ମା।
ଆଜ୍ଞା ବାପା।
ରେଖା, ତୁ ଆସିଲୁ, ଆସିକି ବସିଲୁ ଏଠି।
ନାଇଁ ନାଇଁ ଜେଜେ, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆଉ ବସିପାରିବିନି। ଆପଣମାନେ ସଙ୍ଗୀତ କଣ୍ଟିନ୍ୟୁ କରନ୍ତୁ, ମୁଁ ଯାଉଛି ଦେଖେ ମେହେନ୍ଦି ବଟା ହେଲାଣି କି ନାହିଁ।
ହଉ ହଉ, ତୁ ଟିକେ ସାବଧାନରେ କାମ କର।
ଆଜ୍ଞା। ଭାଗ୍ୟ କୁଆଡ଼େ ଗଲେ? ଏବେ ତ ଏଇଠି ଠିଆ ହେଇଥିଲେ। ମୁଁ କ'ଣ ଭାଗ୍ୟଙ୍କୁ କେବେ ମୋ କଥା ବୁଝେଇ ପାରିବି? ଆଉ ମୁଁ ବୁଝେଇବାକୁ ଚେଷ୍ଟା କଲେ ବି ସିଏ କ'ଣ ମୋ କଥା ବୁଝିପାରିବେ?
ଶୁଭ୍ରା ଏତେ ଜୋରେ ପାଟି କ'ଣ ପାଇଁ କଲେ? କ'ଣ ହେଇଛି ଭାଗ୍ୟଙ୍କର?
କୁଆଡ଼େ ଯାଉଛୁ ତୁ? ଏଇଠି ରହିକି ମେହେନ୍ଦି ପତ୍ର ବାଟ। ଭାଗ୍ୟ ତ ସ୍ୱାମୀ ନୁହଁ ଯେ ତାର କିଛି ବି ହେଲେ ତୁ ଏମିତି ଚିନ୍ତାରେ ପଡ଼ିଯାଉ।
କିନ୍ତୁ ଭାଗ୍ୟଙ୍କର କ'ଣ ହେଇଛି? ସେ ଠିକ୍ ଅଛନ୍ତି ତ?
ଭାଇ, କ'ଣ ହେଇଛି ଶୁଭ୍ରା? ତୁ ଇଏ କ'ଣ ପାଟି କ'ଣ ପାଇଁ କରୁଛୁ?
ଭାଇ, କେତେ ଜୋରସେ କଟି ଯାଇଛି।
ହାତ କେମିତି କଟିଲା ତୋର?
ଭାଗ୍ୟ, କ'ଣ ହଉଛି କ'ଣ ଏଠି? ଠିକ ଅଛି, ମୁଁ ଯାଇ ରେଖାକୁ ଡାକି ଆଣୁଛି, ସେ ଭାଗ୍ୟ ହାତରେ ଡ୍ରେସିଂ କରିଦେବ।
ରେଖାଙ୍କୁ କେବଳ ପ୍ରାକୃତିକ ଚିକିତ୍ସା ଆସେ। ସେ କୋଉ ଡକ୍ଟର ନୁହନ୍ତି ଯେ ଏମିତି ହାତ କଟିଗଲେ ତମେ ଯାଇ ରେଖାଙ୍କୁ ଡାକି ଆଣିବ।
କିନ୍ତୁ
ଶୁଭ୍ରା, ତୁ ଗଲୁ ଫାର୍ଷ୍ଟ ଏଡ୍ ବକ୍ସ ନେଇ ଆସିବୁ। ଜଲ୍ଦି ଯା।
ଭଗବାନ, କ'ଣ କରିବ?
ଭାଗ୍ୟ।
ସଦା ଏ ପରିସ୍ଥିତିରେ କ'ଣ କରାଯିବା ଦରକାର ସେଟା ରେଖାକୁ ଅଧିକ ଜଣା ଅଛି।
ହଁ ବାପା, ମୁଁ ବି ସେଇ କଥା କହୁଥିଲି। ମା ଠିକ କହୁଛନ୍ତି, ରେଖାଙ୍କୁ ଡାକିବା କିଛି ଦରକାର, ସିଏ କଷ୍ଟ ଦୂର କରିପାରିବେନି।
ରେଖା, ମାରେ ଭଙ୍ଗା କାଚ ଗ୍ଲାସଟା ବାଜିକି ଭାଗ୍ୟର ହାତ କଟି ଯାଇଛି।
ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ଦେଖୁଛି ତାଙ୍କର କ'ଣ ହେଇଛି।
ରେଖା, ରେଖା, ଆରେ ଆରେ ବା, ଉଠ ଉଠ, ପଡ଼ିଗଲୁ କେମିତି? କ'ଣ ହେଇଛି ତୋର?
କିଛି ନାହିଁ ମଉସା, ବାସ୍ ଗୋଡ଼ ଛନ୍ଦି ହେଇଗଲା ବୋଧେ।
ଦେଖ, ଯିଏ ନିଜେ ଭଲସେ ବାଟ ଚାଲି ପାରୁନି ସିଏ ପୁଣି ଚାଲିଛି ଭାଗ୍ୟକୁ ଭଲ କରିବ।
ସାବଧାନ ହେଇ କାମ କରିଥିଲେ ସିନା ସେ ଗ୍ଲାସଟା ହାତରେ ଏମିତି ବାଜି ନଥାନ୍ତା।
ଭାଗ୍ୟଙ୍କର କ'ଣ ହେଇଛି? ଆପଣମାନେ ସମସ୍ତେ ସେଠୁ ଛାଡ଼ିକି ପଳେଇ ଆସିଲେ କ'ଣ ପାଇଁ?
ମୁଁ ତମକୁ କହିଥିଲି ନା ରେଖାଙ୍କୁ ଡାକିବା କିଛି ବି ଦରକାର ନାହିଁ ବୋଲି। ଯୋଉଠି ଫାର୍ଷ୍ଟ ଏଡ୍ ଦରକାର ସେଠି ସେ ପ୍ରଥମେ ତାଙ୍କ ହାତ ତିଆରି ଔଷଧ ଲଗେଇବାକୁ କହିବେ।
ସଦା ଏ ପରିସ୍ଥିତିରେ କ'ଣ କରାଯିବ ସେଇଟା ଆମଠୁ ବେଟର ରେଖାକୁ ଜଣାଅଛି।
ରେଖା ତ ଆସିଗଲା, ଏବେ ତମେମାନେ ବାହାରକୁ ଯାଅ, ତାକୁ ଏକୁଟିଆ ଛାଡ଼ିଦିଅ, ସେ ଭାଗ୍ୟ ହାତରେ ମେଡ଼ିସିନ ଲଗେଇଦେବ।
କିନ୍ତୁ ବାପା,
ତମେ ବୋଧେ ଭୁଲି ଯାଉଛ ଯେ ଆଜି ଫଙ୍କସନକୁ କେତେ ଜଣ ଗେଷ୍ଟ ଆସୁଛନ୍ତି। ତମେ ସମସ୍ତେ ଯଦି ଏଇଠି ରହିଯିବ ସେମାନଙ୍କ କଥା କିଏ ବୁଝିବ? ଚାଲ ଆଦର୍ଶ, ମୟଙ୍କ ଆସ, ହଲକୁ ଆସ।
ଆଜ୍ଞା ଜେଜେ।
ଆରେ ତତେ ପୁରା ଡାକୁଛି, ଆମ ସାଙ୍ଗରେ।
ଥରେ ଭାବିକି ଦେଖନ୍ତୁ ତ, ରେଖା ଯଦି ଏବେ ଏତେ ସହଜରେ ଭାଗ୍ୟ ଭାଇଙ୍କ ରୁମ୍କୁ ଯାଇପାରୁଛି, ହୁଏତ କୋଉ ଦିନ ସେ ସୁଯୋଗ ଦେଖି ତାଙ୍କ ରୁମ୍କୁ ନିଜ ଘର ବନେଇ ଦେଇପାରେ।
ନା ନା, ତୁ ଏଠି ରହ, ମୁଁ ଯାଇକି ଦେଖେ ସେ କ'ଣ କରୁଛି।
ମଇନି, ତୁ କୁଆଡ଼େ ଯାଉଛୁ?
ଭାଇ, ମୁଁ ଟିକେ ଭାଗ୍ୟକୁ ଦେଖିବାକୁ ଯାଉଛି।
ନା ନା ନା, ତୋର ସେଠିକି ଯିବା କିଛି ଦରକାର ନାହିଁ, ତୁ ମୋ ସହିତ ଚାଲ ଚାଲ।
ଭାଇ, ମୁଁ ଟିକେ ଭାଗ୍ୟକୁ ଦେଖିବାକୁ ଦିଅ ପ୍ଲିଜ।
ନା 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 ନା, ମୋ କଥା ତାকে ଶୁଣୁ। ନା ନା, ଶୁଣୁ ଶୁଣୁ, ଦେଖ, ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଲରେଡି ସରିଗଲାଣି, ଆମେ ଭାଇ ଭଉଣୀ ଦିନେ ନାଚିବାନି? ତୁ ସେଠି ଯାଇ କ'ଣ କରିବୁ? ଆରେ ଚାଲେ, ନାଚିବା, ଗାଇବା, କେତେ ମଜା କରିବା, ଚାଲ ବଢ଼େ।
ଭାଗ୍ୟ, ଏମିତି କଲେ ତମ ହାତକୁ ଆହୁରି କଷ୍ଟ ହବ। ପ୍ଲିଜ ବସ।
ଜୀବନରେ ଏ ଖେଳକୁ ବି ମାନିବାକୁ ପଡ଼ିବ। ଯାହା ପାଇଁ ମୁଁ ଏତେ କଷ୍ଟ ପାଉଛି, ସେ ଆସି ମୋ କଷ୍ଟକୁ ଦୂର କରିବା କଥା କହୁଛି। ଏହାଦ୍ୱାରା କଷ୍ଟ ଦୂର ହେବନି, ବରଂ ଆହୁରି ବଢ଼ିଯିବ।
କେହି କେବେ ଜାଣି ଶୁଣି କାହା ମନରେ କଷ୍ଟ ଦିଅନ୍ତିନି ଭାଗ୍ୟ। ବେଳେବେଳେ ପରିସ୍ଥିତି ମଣିଷକୁ ଏମିତି କାମ କରିବାକୁ ବାଧ୍ୟ କରେ ଯାହାଦ୍ୱାରା ଅନ୍ୟକୁ ବହୁତ କଷ୍ଟ ହୁଏ।
ବାଧ୍ୟ। ଯେତେବେଳେ ଲୋକଙ୍କ ପାଖରେ ପରିସ୍ଥିତିକୁ ସାମ୍ନା କରିବାର ସାହସ ନଥାଏ, ସେତେବେଳେ ସେମାନେ ପରିସ୍ଥିତିକୁ ଦୋଷ ଦେଇ ବାଧ୍ୟ ହୋଇ କୌଣସି କାମ କରୁଛନ୍ତି ବୋଲି କହି ଆଗରୁ ଦେଇଥିବା କଥା ଭୁଲିଯାଆନ୍ତି। ଏମିତି ଲୋକଙ୍କୁ ମୁଁ ଜମା ବି ପସନ୍ଦ କରେନି। ୟାକୁ ହିଁ କୁହାଯାଏ ଡର। ଆଉ ଯେଉଁ ମଣିଷ ମନରେ ଏତେ ଡର ଥାଏ, ତାଙ୍କ ମନରେ ଅନ୍ୟ କାହା ପାଇଁ କେବେ ବି ଭଲ ପାଇବା ନଥାଏ।